ଦେଶ ପୁରା ରାଜ୍ୟରେ ଡ୍ରାଏ ରନ୍ କିଭଳି ଭାବରେ ସକ୍ସେସ୍ ହୋଇଛି ସେ ସମ୍ପର୍କରେ ତଥ୍ୟ ଜାଣିଥିବେ। ଗୋଟିଏ ପଟେ ନୂଆ ବର୍ଷ ଆରମ୍ଭରୁ ଅର୍ଥାତ୍ 2021ରୁ ଆମ ପାଇଁ ଖୁସି ଖବର, ଗୋଟିଏ ପଟେ କୋଭିସିଲ୍ଡ ଟିକାକୁ ଅନୁମତି ପ୍ରଦାନ, ଅନ୍ୟପଟେ ଯଦି ଦେଖିବା ଆମେ ତାହେଲେ ପୁରା ଦେଶବାସୀଙ୍କୁ କରୋନା ଟିକା କିଭଳି ଭାବରେ ମାଗଣାରେ ଦିଆଯିବ ଏ ନେଇକି କେନ୍ଦ୍ର ସରକାରଙ୍କ ଗୋଟିଏ ବଡ଼ ନିଷ୍ପତ୍ତି ଆସିଛି। ଏବଂ ତୃତୀୟ ଖବର, ଯେଉଁଭଳି ଭାବରେ ଦିଲ୍ଲୀରେ ପ୍ରଥମେ ହସ୍ପିଟାଲରେ ଡ୍ରାଏ ରନ୍ କରାଗଲା, ଆଉ ଏ ଡ୍ରାଏ ରନ୍ ସକ୍ସେସ୍ ପରେ ପୁରା ରାଜ୍ୟ ପୁରା ଦେଶର ଯଦି ଦେଖିବା 116 ଜିଲ୍ଲା, ପୁରା ରାଜ୍ୟର 30ଟି ଜିଲ୍ଲାର 31ଟି ସେଣ୍ଟରରେ ଡ୍ରାଏ ରନ ସକ୍ସେସ୍ ହୋଇଛି ଏବଂ ବିଭିନ୍ନ ସ୍ଥାନରେ ପ୍ରାଥମିକ ପର୍ଯ୍ୟାୟରେ କିଭଳି ଭାବରେ ଡ୍ରାଏ ରନ ହୋଇଛି ସେ ସମ୍ପର୍କରେ ଆଲୋଚନା କରିବା। ଆଜିଠାରୁ ଆରମ୍ଭ ହେଲା ଭ୍ୟାକ୍ସିନର ଡ୍ରାଏ ରନ। ସାରା ଦେଶରେ 259ଟି କେନ୍ଦ୍ରରେ ଏକକାଳୀନ ଏ ଡ୍ରାଏ ରନ କରାଯାଇଛି। ଦିଲ୍ଲୀ ହସ୍ପିଟାଲରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଏ ସମ୍ପର୍କିତ ପ୍ରସ୍ତୁତି ସମୀକ୍ଷା ଡ୍ରାଏ ରନ ଆରମ୍ଭ କରିଛନ୍ତି। ସେପଟେ ଆଜି ରାଜ୍ୟର 30ଟି ଜିଲ୍ଲାରେ ଯେଉଁ କଥା ମୁଁ କହୁଥିଲି ଯେ 31ଟି ସେଣ୍ଟରରେ ଡ୍ରାଏ ରନ କରାଯାଇଛି ଏବଂ ସକ୍ସେସ୍ ହୋଇଛି ଏ ଡ୍ରାଏ ରନ। ଏଥିପାଇଁ ରାଜ୍ୟରେ ମୋଟ 8600 ସ୍ୱାସ୍ଥ୍ୟକର୍ମୀ ନିୟୋଜିତ ହୋଇଛନ୍ତି। ଭୁବନେଶ୍ୱର ସମେତ କଟକ ସିଟି ହସ୍ପିଟାଲ କଥା କୁହନ୍ତୁ ଏବଂ ବିଭିନ୍ନ ସ୍ଥାନରେ ଆପଣ ବାଲେଶ୍ୱର କଥା କୁହନ୍ତୁ, କେନ୍ଦ୍ରାପଡ଼ା କଥା କୁହନ୍ତୁ ଏବଂ ବିଭିନ୍ନ ସ୍ଥାନରେ 30ଟି ଜିଲ୍ଲାର 31ଟି ସେଣ୍ଟରରେ ଡ୍ରାଏ ରନ ସକ୍ସେସ୍ ହୋଇଛି। 25 ଜଣ ସ୍ୱାସ୍ଥ୍ୟକର୍ମୀଙ୍କ ଚୟନ କରାଯାଇଛି। ଆପଣ କଟକ ସିଟି ହସ୍ପିଟାଲ ଦେଖନ୍ତୁ, ସେଠାରେ ମଧ୍ୟ 25 ଜଣ ସ୍ୱାସ୍ଥ୍ୟକର୍ମୀ ଚୟନ କରାଯାଇଛି। କୁହାଯାଉଛି ଯେ 2021 ସୁଦ୍ଧା ଗୋଟିଏ ଶୁଭ ଖବର ମିଳିପାରିବ ବା କରୋନା ମୁକ୍ତ ହୋଇପାରିବ ପୁରା ଭାରତ। ଆମେ ଏହା ହିଁ ଆଶା କରିପାରିବା ପୁରା ଦେଶ ଏବଂ ରାଜ୍ୟ କିଭଳି ଭାବରେ 2021ରେ କରୋନା ମୁକ୍ତ ହୋଇପାରିବ ସେଥିପାଇଁ ପ୍ରକ୍ରିୟା ପୁରା ଦେଶର 116ଟି ଜିଲ୍ଲା ଯେଉଁଠିକି ଏଇ ଡ୍ରାଏ ରନ ସକ୍ସେସ୍ ବା ପ୍ରଥମ ପର୍ଯ୍ୟାୟରେ ସଫଳତା ସହିତ ଆଗେଇ ଚାଲିଛି। ଏବଂ ଯଦି ଦେଖିବା ଆମ ରାଜ୍ୟ କଥା ଦେଖିବା, 30ଟି ଜିଲ୍ଲାର 31ଟି ସେଣ୍ଟରରେ ଡ୍ରାଏ ରନ ସଫଳତା ସହିତ ଆଗେଇ ଚାଲିଛି। ସେପଟେ ଯଦି ଦେଖିବା 2021ର ନୂଆବର୍ଷ ପହିଲାରେ କରୋନା ଟିକା କୋଭିସିଲ୍ଡ ଟିକାକୁ ମଧ୍ୟ ଅନୁମତି ମିଳିବ, ଇଏ ପ୍ରାରମ୍ଭିକ ପର୍ଯ୍ୟାୟରେ କୁହାଯାଉଛି। ଏବଂ ଏଥି ନେଇକି କେନ୍ଦ୍ର ସରକାରଙ୍କ ଗୋଟେ ବଡ଼ ପଦକ୍ଷେପ। ଆଉ ଗୋଟିଏ ଯଦି ଦେଖିବା, ସମସ୍ତ ଦେଶବାସୀଙ୍କୁ କରୋନା ଟିକା କିଭଳି ଭାବରେ ମାଗଣାରେ ଯୋଗାଇ ଦିଆଯିବ, ଇଏ ଗୋଟେ ସରକାରଙ୍କ ବଡ଼ ନିଷ୍ପତ୍ତି ରହୁଛି। ଏ ବିଭିନ୍ନ ପ୍ରସଙ୍ଗରେ ଆମେ ଆଲୋଚନା କରିବା। ଆମ ସହିତ ସରୋଜ ବେହେରା ରହିଛନ୍ତି ଗ୍ରାଉଣ୍ଡ ଜିରୋରୁ ପ୍ରତିନିଧି। ସରୋଜ, କେମିତି ଦେଖୁଛନ୍ତି, ଗୋଟିଏ ପଟେ କୋଭିସିଲ୍ଡ ଟିକାକୁ ସରକାରଙ୍କ ଅନୁମତି, ଅନ୍ୟପଟେ କରୋନା ଟିକା ମାଗଣାରେ ମିଳିବ, ଇଏ ଗୋଟେ ଖୁସି ଖବର। 2021 ନୂଆ ବର୍ଷ ଆରମ୍ଭରୁ ଆମ ପାଇଁ ଖୁସି ଖବର। ଏବଂ ତୃତୀୟ କଥା ହେଉଛି ଡ୍ରାଏ ରନ୍, ଦିଲ୍ଲୀରେ ଡ୍ରାଏ ରନ ସକ୍ସେସ୍ ହେଲା, ଏହାପରେ ରାଜ୍ୟରେ ବର୍ତ୍ତମାନ 30ଟି ଜିଲ୍ଲାରେ 31ଟି ସେଣ୍ଟରରେ ଡ୍ରାଏ ରନ ସଫଳତାର ସହିତ ଚାଲିଛି। କିଭଳି ଭାବରେ ଦେଖୁଛନ୍ତି, ଆମେ ଆଶା କରିପାରିବା ଯେ 2021 କରୋନା ମୁକ୍ତ ହେବ ବୋଲି?
ନିଶ୍ଚିତ ଭାବରେ ଦେଖନ୍ତୁ, ପାଖାପାଖି 9 ମାସ ବିତିଗଲାଣି ଯେଭଳି ଭାବରେ ଲୋକମାନେ କରୋନା ସହିତ ଲଢ଼େଇ କରୁଛନ୍ତି। ଆଉ ବର୍ତ୍ତମାନ ଏବେ ସମୟ ଆସିଯାଇଛି ଯେତେବେଳେ କି କୋଭିଡ ପାଇଁ ଭ୍ୟାକ୍ସିନ୍ ବାହାରିଛି, ଆଉ ସେ ଭ୍ୟାକ୍ସିନ୍କୁ କିଭଳି ଭାବେ ଲୋକଙ୍କ ପାଖରେ ପହଞ୍ଚେଇ ଦିଆଯିବ ସେଥିପାଇଁ ପ୍ରୟାସ ଆରମ୍ଭ ହୋଇଯାଇଛି। ଏଇ ଯେଉଁ ଡ୍ରାଏ ରନ୍ ହେଇଥିଲା କିମ୍ବା ଟେଷ୍ଟ ରନ୍ ଯେଉଁଟା କରାଯାଉଥିଲା, ଟେଷ୍ଟ କରାଯାଉଥିଲା, ଏଥିରେ ଗୋଟେ ଜିନିଷ ଦେଖିବା ପାଇଁ ଚାହୁଁଥିଲେ ଯେ ଏତେ ବଡ଼ ଆକାରରେ ଟେଷ୍ଟ କରାଯିବ, ଲୋକଙ୍କୁ ଭ୍ୟାକ୍ସିନ୍ ଦିଆଯିବ, କୋଟି କୋଟି ଲୋକ ଏଥିରେ ସାମିଲ ହେବେ, ତ ଏସବୁ ଜିନିଷକୁ କିଭଳି ଭାବେ ଲୋକଙ୍କ ପାଖରେ ପହଞ୍ଚେଇ ଦିଆଯିବ ସେଥିପାଇଁ ଏଇ ଯେଉଁ ଡ୍ରାଏ ରନ୍ କରାଯାଉଛି। ଆମେ ସମସ୍ତେ ଜାଣିଛୁ ଯେ କୋଭିସିଲ୍ଡ ଯେଉଁଟା ଥିଲା, ଯେଉଁ ଭ୍ୟାକ୍ସିନ୍ ବର୍ତ୍ତମାନ ତିଆରି ହେଇଗଲାଣି, ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ପ୍ରସ୍ତୁତ ହେଇସାରିଲାଣି। ସେସବୁ ଭ୍ୟାକ୍ସିନ୍କୁ ଲୋକଙ୍କ ପାଖରେ ଠିକ୍ ହିସାବରେ ଠିକ୍ ଢଙ୍ଗରେ କିଭଳି ପହଞ୍ଚେଇ ଦିଆଯିବ, ଏଇ ଯେଉଁ ଡ୍ରାଏ ରନ୍ ହେଉଛି ତାହାର ଗୋଟେ ପ୍ରକ୍ରିୟା ମାତ୍ର। ଲୋକମାନଙ୍କୁ ସେଇ ସବୁ ପ୍ରକ୍ରିୟା ଦେଇକି ଗତି କରିବାକୁ ପଡ଼ିବ ଏଇ ଡ୍ରାଏ ରନ୍ରେ, ଯେ ଯେଉଁ ଢଙ୍ଗରେ ସେମାନେ ରେଜିଷ୍ଟ୍ରେସନ କରିବେ, ରେଜିଷ୍ଟ୍ରେସନ କଲା ପରେ କିଭଳି ଆସି ସେମାନେ ଅପେକ୍ଷା କରିବେ, ତାପରେ କିଭଳି ତାଙ୍କୁ ଟେଷ୍ଟ କରାଯିବ କିମ୍ବା ଯେଉଁ ଭ୍ୟାକ୍ସିନ୍ ଦିଆଯିବ, ତାପରେ ସେମାନେ କିଭଳି ଭାବେ ତାଙ୍କର ପାର୍ଶ୍ୱ ପ୍ରତିକ୍ରିୟା ଆସୁଛି ନା ନାହିଁ ତାହା ଦେଖିବେ, ଆଉ ତାପରେ ସେମାନେ ଘରକୁ ଯାଇପାରିବେ। ଏଇ ଯେଉଁ ପ୍ରକ୍ରିୟା ରହିଥିଲା, ଏଇ ଯେଉଁ ଟ୍ରେନିଂ ରହିଥିଲା, ଏ ଟ୍ରେନିଂଟାକୁ ଆଜି ସଫଳତାର ସହିତ ସମାପନ କରାଯାଇଛି। ପାଖାପାଖି 2 ଘଣ୍ଟା ଧରିକରି ଏ ଯେଉଁ ତାଲିମ କାର୍ଯ୍ୟକ୍ରମ ରହିଥିଲା ସାରା ରାଜ୍ୟରେ, ଓଡ଼ିଶାରେ, ଭାରତରେ ତ ସବୁ ବିଭିନ୍ନ ଜାଗାରେ କରାଯାଇଛି, ଓଡ଼ିଶାରେ ମଧ୍ୟ ଯେଉଁ 30ଟି ଜିଲ୍ଲା ରହିଛି, 30ଟା ଜିଲ୍ଲାରୁ 31ଟି ସେଣ୍ଟର କରାଯାଇଛି। ଏଇ 31ଟି ସେଣ୍ଟରରେ ଏଇ ପ୍ରକ୍ରିୟା ଆରମ୍ଭ କରାଯାଇଥିଲା, ଯେଉଁଥିରେ କି କ୍ୟାପିଟାଲ ହସ୍ପିଟାଲ ମଧ୍ୟ ଅନ୍ୟତମ ରହିଛି, ଆଉ କ୍ୟାପିଟାଲ ହସ୍ପିଟାଲକୁ ମିଶିକି 31ଟି ସେଣ୍ଟର କରାଯାଇଛି। ଏଭଳି ଢଙ୍ଗରେ ଗୋଟିଏ ହିଁ ଏହାର ପ୍ରକ୍ରିୟା ରହିଛି ଯେ ଲୋକମାନଙ୍କ ପାଖରେ କିଭଳି ଭାବେ ଠିକ୍ ଢଙ୍ଗରେ ଏ ଭ୍ୟାକ୍ସିନକୁ ପହଞ୍ଚାଇ ଦିଆଯିବ। ଏଥିପାଇଁ ଯେଉଁ ପ୍ରକ୍ରିୟା ଆରମ୍ଭ କରାଯାଇଥିଲା, ଯେଉଁ ପ୍ରୋସେସ୍ ଆରମ୍ଭ କରାଯାଇଥିଲା, ପ୍ରଥମ ପର୍ଯ୍ୟାୟରେ 25 ଜଣ ସ୍ୱାସ୍ଥ୍ୟକର୍ମୀଙ୍କୁ ନିଆଯାଇଛି। ଯେମିତି ଆମେ ଜାଣିଛୁ ଯେ ସ୍ୱାସ୍ଥ୍ୟକର୍ମୀମାନଙ୍କୁ କୋଭିଡ ୱାରିୟର ପ୍ରଥମ ପର୍ଯ୍ୟାୟରେ ରଖାଯାଇଛି।
ଫାଷ୍ଟ ସେମାନଙ୍କୁ ରଖାଯାଇଛି ଆଉ ସେ ସମୟରେ ସେମାନଙ୍କୁ କିଭଳି ଭାବେ ପ୍ରଥମେ ଟୀକା ମିଳିପାରିବ ସେଥିପାଇଁ ଏ ପ୍ରୟାସ ଆରମ୍ଭ ହେଇଛି। ଆଉ ଲୋକମାନେ କିଭଳି ଭାବେ ଟୀକା ପାଇପାରିବେ ସେଥିପାଇଁ ଏଇ ଯେଉଁ ସ୍ୱାସ୍ଥ୍ୟକର୍ମୀମାନେ ଅଛନ୍ତି ଏମାନଙ୍କୁ ହିଁ ପ୍ରଥମ ପର୍ଯ୍ୟାୟରେ ନିଆଇକି ଆଜିଠୁ ତାଲିମ ଆରମ୍ଭ କରାଗଲା। କିଭଳି ଭାବେ ସେମାନେ ଯାଇକି ପହଞ୍ଚିବେ ସ୍ୱାସ୍ଥ୍ୟକେନ୍ଦ୍ରକୁ, ସେ ଜାଗାରେ ତାଙ୍କୁ କିଭଳି ଭାବେ ଟୀକା ଦିଆଯିବ ଆଉ ପରବର୍ତ୍ତୀ ସମୟରେ ସେମାନେ କିଭଳି ଭାବେ ଘରକୁ ଫେରିପାରିବେ। ତା ପରବର୍ତ୍ତୀ ସମୟରେ ଯଦି ଦେଖିବା ଆମେ ଯେଉଁ ବରିଷ୍ଠ ନାଗରିକମାନେ ଅଛନ୍ତି, ମହିଳାମାନେ ଅଛନ୍ତି, ଗର୍ଭବତୀ ମହିଳାମାନେ ଅଛନ୍ତି, ସମସ୍ତଙ୍କୁ ପ୍ରାୟୋରିଟି ଦିଆଯିବାର କାର୍ଯ୍ୟକ୍ରମ ରହିଛି। କିନ୍ତୁ ଏବେ ଯେତେବେଳେ ଆଜି ଦିନ ତମାମ ଯେତେବେଳେ କାର୍ଯ୍ୟକ୍ରମ ଚାଲିଥିଲା, ସରକାରଙ୍କ ପକ୍ଷରୁ ମଧ୍ୟ କଥା କୁହନ୍ତୁ କିମ୍ବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କଥା କୁହନ୍ତୁ, ସମସ୍ତେ ମିଳିତ ଉଦ୍ୟମ କରିଛନ୍ତି କିଭଳି ଭାବେ ଏଇ ଯେଉଁ କାର୍ଯ୍ୟ ହାତକୁ ନିଆଯାଇଛି ତାକୁ ଠିକ୍ ହିସାବରେ ସମାପନ କରାଯିବ, ସମ୍ପାଦନ କରାଯିବ। ଏବେ ବର୍ତ୍ତମାନ ଯେତେବେଳେ ଏଇ କାର୍ଯ୍ୟ ବର୍ତ୍ତମାନ ଆଜି ସମାପନ ହେଇସାରିଛି, ବର୍ତ୍ତମାନ ରାଜ୍ୟ ସରକାର ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ଚାହୁଁଛନ୍ତି ଯେ ଯେତେବେଳେ ଏଇ ଟୀକା ଆସିବ, ଓଡ଼ିଶାରେ ପହଞ୍ଚିବ, ଲୋକମାନଙ୍କ ପାଖରେ ଠିକ୍ ହିସାବରେ କେମିତି ପହଞ୍ଚି ଦିଆଯିବ। ଯେମିତି ଆମେ ଜାଣିଛୁ ଯେ କୋଭିସିଲ୍ଡ ଯେଉଁ ଟୀକା ଆସିବାର ସମ୍ଭାବନା ଯଥେଷ୍ଟ ଅଧିକ ରହିଛି ଆଉ ଏଇ ମାସ ଶେଷ ସୁଦ୍ଧା ଏସବୁ ଟୀକା ଆସିକି ଲୋକଙ୍କ ପାଖରେ ପହଞ୍ଚିବ। ଏଇ ଯେଉଁ ଟୀକା ଏଥିପାଇଁ ଚୟନ କରାଯାଇଛି କାହିଁକିନା ଦେଖନ୍ତୁ, ଏଇ ଯେଉଁ କୋଭିସିଲ୍ଡ ଟୀକା ରହିଛି 2 ଡିଗ୍ରୀ ସେଲସିୟସରୁ 8 ଡିଗ୍ରୀ ସେଲସିୟସ ଭିତରେ ଯେଉଁ କୋଲ୍ଡ ଚେନ୍ ରହିଛି ସେ କୋଲ୍ଡ ଚେନ୍ ଭିତରେ ରଖାଯିବ। କୋଲ୍ଡ ଚେନ୍ ମାନେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯେତେବେଳେ ନିଆଯାଉଛି ସେ ସମାନ ଟେମ୍ପରେଚର ଭିତରେ ତାକୁ ରଖାଯିବ ଆଉ ସେତେବେଳେ ଲୋକମାନଙ୍କ ପାଖରେ ପହଞ୍ଚିବ, ସେ ଟୀକା ଦିଆଯିବ, ସେ ଟେମ୍ପରେଚରରେ ସେ ଯେଉଁ ଭ୍ୟାକ୍ସିନଟା ରହିଥିବ। ତ ସେଇ ପ୍ରକ୍ରିୟା ଭିତରେ ବର୍ତ୍ତମାନ ଏବେ 21 ଲକ୍ଷ ଯେଉଁ ଇଞ୍ଜେକ୍ସନ ଅଛି ବର୍ତ୍ତମାନ ପର୍ଯ୍ୟନ୍ତ ଆସିକି ପହଞ୍ଚି ସାରିଲାଣି ଓଡ଼ିଶାରେ, ଆଉ ତା ସହିତ ଲୋକମାନେ ମଧ୍ୟ ପ୍ରସ୍ତୁତ ହେଇସାରିଲାଣି। କିନ୍ତୁ ଯେଉଁ ରେଜିଷ୍ଟ୍ରେସନ ପ୍ରକ୍ରିୟା ରହିଛି ଏ ଭିତରେ ବର୍ତ୍ତମାନ ସୁଦ୍ଧା ଯଦି ଆମେ ଦେଖିବା 3,27,000 ଲୋକଙ୍କ ରେଜିଷ୍ଟ୍ରେସନ ମଧ୍ୟ କରାଯାଇ ସାରିଛି। ତ ଏବେ ବର୍ତ୍ତମାନ ଧୀରେ ଧୀରେ କରି ଲୋକମାନଙ୍କ ରେଜିଷ୍ଟ୍ରେସନ ଆଗକୁ ହେଉଛି ଆଉ ଲୋକମାନେ କିଭଳି ଭାବେ ଏହାର ସୁବିଧା ପାଇପାରିବେ ସେଥିପାଇଁ ରାଜ୍ୟ ସରକାର ବର୍ତ୍ତମାନ ପ୍ରିପାରେସନ ଆରମ୍ଭ କରିଛନ୍ତି।
ସରୋଜ, ଯୋଉ କଥା ଆପଣ କହୁଛନ୍ତି ଯେ 5 ଜଣ ଭ୍ୟାକ୍ସିନେଟର ଏବଂ 25 ଜଣ ସ୍ୱାସ୍ଥ୍ୟକର୍ମୀଙ୍କୁ ନେଇକି ଡ୍ରାଏ ରନ୍ କରାଯାଇଥିଲା, ଆଉ ଡ୍ରାଏ ରନ୍କୁ ନେଇକି ପୁରା ବେଶ ଆଶାବାଦୀ ରହିଛି କିଭଳି ଭାବରେ 2021 କରୋନା ମୁକ୍ତ ହେବ। ଏବଂ ଆପଣ କୋଭିସିଲ୍ଡ କଥା କହିଲେ, କୋଭିସିଲ୍ଡ ଆଗାମୀ ପର୍ଯ୍ୟାୟରେ କେମିତି ଆସିବ ତାକୁ ନେଇକି ମଧ୍ୟ ସମସ୍ତେ ଆଶାବାଦୀ। ସେପଟେ କେନ୍ଦ୍ର ସରକାରଙ୍କ ଗୋଟେ ବଡ଼ ଘୋଷଣା ଯେ ସମସ୍ତ ଟୀକା ଲୋକଙ୍କୁ ମାଗଣାରେ ଯୋଗାଇ ଦିଆଯିବ। ଇଏ ଗୋଟେ ବଡ଼ ନିଷ୍ପତ୍ତି, କାରଣ ଟୀକାକୁ ନେଇକି ସମସ୍ତେ ଚିନ୍ତାରେ ଥିଲେ, ଟୀକାର ପ୍ରାଇସ୍ କେତେ ରହିବ, ଗୋଟେ ସାଧାରଣ ଲୋକେ ଟୀକାକୁ ପରଚେସ୍ କରିପାରିବ ନା ନାହିଁ, ଗରିବ ଲୋକଟିଏ କେମିତି ଏ ଟୀକାକୁ କିଣିପାରିବ। କିନ୍ତୁ କେନ୍ଦ୍ର ସରକାର ଗୋଟେ ବଡ଼ ନିଷ୍ପତ୍ତି ଗ୍ରହଣ କରୁଛନ୍ତି ଯେ ସମସ୍ତ ଟୀକା ମାଗଣାରେ ଯୋଗାଇ ଦିଆଯିବ। ଆକୁ ନେଇକି ମଧ୍ୟ ଆମେ କହିପାରିବା ଯେ ଲୋକଙ୍କ ଭିତରେ ଯେଉଁ ଭୟ ରହିଥିଲା, ଯେଉଁ ଆଶଙ୍କା ରହିଥିଲା, ସେ ଆଶଙ୍କା ଧୀରେ ଧୀରେ ଦୂର ହୋଇପାରିବ। ସରୋଜ, ବହୁତ ବହୁତ ଧନ୍ୟବାଦ। ଯେଉଁଭଳି ଆପଣ ଆଲୋଚନା କରୁଥିଲେ ଯେ ଡ୍ରାଏ ରନ୍ ସମ୍ପର୍କରେ, ଯଦି ଦେଖିବା ଆଜି 30ଟି ଜିଲ୍ଲାରେ 31ଟି ସେଣ୍ଟର, କ୍ୟାପିଟାଲ ହସ୍ପିଟାଲକୁ ମିଶାଇକି 31ଟି ସେଣ୍ଟରରେ ଆଜି ଡ୍ରାଏ ରନ୍ କରାଯାଇଛି ଏବଂ ସଫଳତାର ସହିତ ଏ ଡ୍ରାଏ ରନ୍ କରାଯାଇଛି। 5 ଜଣ ଭ୍ୟାକ୍ସିନେଟର ଏବଂ 25 ଜଣ ସ୍ୱାସ୍ଥ୍ୟକର୍ମୀଙ୍କୁ ନେଇ ପ୍ରାରମ୍ଭିକ ପର୍ଯ୍ୟାୟରେ ଡ୍ରାଏ ରନ୍ ସକ୍ସେସ୍ ହୋଇଛି। ତେବେ ଏହି ଡ୍ରାଏ ରନ୍ ପରେ ଆମେ ଆସିବା ଦ୍ୱିତୀୟ ଦମଦାର ଖବରକୁ ଆମର।